ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟ ବିଭିନ୍ନ ଅନିୟମିତତା ଅଭିଯୋଗରେ ଟାୟାର ଜାଳିବା ସହିତ କଲେଜ ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ କଲେ ଛାତ୍ରଛାତ୍ରୀ। ପ୍ରିନ୍ସିପାଲଙ୍କୁ ପକାଇଲେ ତାଲା। ସୂଚନା ଅନୁଯାୟୀ, ବସ୍ତା ବ୍ଲକ ଅମର୍ଦ୍ଦା ରୋଡ ସିଦ୍ଧେଶ୍ୱର ମହାବିଦ୍ୟାଳୟରେ ହୋଇଥିବା ଅନିୟମିତତା ପାଇଁ ଗତ 2 ମାସ ତଳେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ। ପ୍ରିନ୍ସିପାଲ 15 ଦିନ ଭିତରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 2 ମାସ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନଥିଲା। ଏନେଇ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ, ମାତ୍ର ସେ ଶୁଣି ନଥିଲେ। ଗତ ନଭେମ୍ବର ମାସ 5 ତାରିଖ ରାତି 9ଟା ସମୟରେ ଜଣେ ବ୍ୟକ୍ତି କଲେଜ ପରିସରରେ ଥିବା ଛାତ୍ରୀ ନିବାସକୁ ଆସିଥିଲେ, ଯାହାର ଏକ ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏନେଇ ଛାତ୍ରଛାତ୍ରୀମାନେ ପ୍ରିନ୍ସିପାଲଙ୍କୁ ଜଣାଇଥିଲେ, ମାତ୍ର ପ୍ରିନ୍ସିପାଲ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି କଲେଜ ମୁଖ୍ୟ ଫାଟକ ନିକଟରେ ଟାୟାର ଜାଳି ପ୍ରତିବାଦ କରିବା ସହିତ ଫାଟକରେ ତାଲା ପକାଇଥିଲେ। ତେବେ ଏହାର ସମାଧାନ କରିବା ବଦଳରେ କଲେଜର ଗଣିତ ଅଧ୍ୟାପକ ବରୁଣ କୁମାର ବାରିକ ଯେଉଁ ପିଲାମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ଆସନ୍ତା ପରୀକ୍ଷାରେ ଫେଲ୍ କରିବାର ଧମକ ଦେଇଥିଲେ, ଯାହାକୁ ନେଇ ଷ୍ଟାଫ୍ କମନ ରୁମ୍ରେ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସହ ପ୍ରିନ୍ସିପାଲଙ୍କୁ ତାଙ୍କ ଅଫିସରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ।
ଘଟଣା, ଆମେ ପ୍ରଥର ପ୍ରିନ୍ସିପାଲଙ୍କୁ ଆମେ ଦେଇଥିଲୁ ଦାବିପତ୍ର। ଏଇ ଦାବି ରଖିପାରିବେ, ଏଇ ଦାବିପତ୍ର ଥିଲୁ। ପ୍ରିନ୍ସିପାଲ ବି ସିଗ୍ନେଚର କିନ୍ତୁ 15 ଦିନ ଭିତରେ ତାକୁ ବୋଲି। ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଯେ ମାନେ ପ୍ରିନ୍ସିପାଲ ଆମ ପିଲାଙ୍କ ସପୋର୍ଟ ଆଉନାହାନ୍ତି, କିଛି ଆମେ ବୁଝିପାରୁନୁ। ତାଙ୍କର କେଉଁ ପ୍ରକାର ଜିଦ୍ ତାଙ୍କର ରହିଯାଇଛି ଯେ ଆମ ପ୍ରତି ଅବହେଳା କରୁଛନ୍ତି। ଡ୍ରେନ୍ ସଫା କରିବା ପାଇଁ ସେ 15 ଦିନ ପ୍ରତିଶ୍ରୁତି ନେଲେ, ଏପର୍ଯ୍ୟନ୍ତ କଲେ ନାହିଁ। ବାର ବାର କହୁଛନ୍ତି କ'ଣ ନା ଆମେ ଡ୍ରେନ୍ ଆସିଲେ ଆମେ ଡ୍ରେନ୍ ସଫା କରିଦେବୁ। ଏତେ ପର୍ଯ୍ୟନ୍ତ ପିଲା ଆମର ୟୁନିଭର୍ସିଟି ଖେଳିବା ପାଇଁ ଯାଇଛନ୍ତି, କିନ୍ତୁ ଆମ କଲେଜରେ ଫିଲ୍ଡର ପଡ଼ିଆ ନାହିଁ, ଫିଲ୍ଡ ପଡ଼ିଆ ନାହିଁ। ସେମାନେ ୟୁନିଭର୍ସିଟି ଯାଇଛନ୍ତି ଖେଳିବା ପାଇଁ, ଆମ ପଡ଼ିଆରେ ପ୍ରାକ୍ଟିସ୍ ନାହିଁ, କିଛି କରିନାହାନ୍ତି, ସେମିତି ଯାଇଛନ୍ତି। ଯେହେତୁ ବିଗତ ବର୍ଷ ସେମାନେ ଚମ୍ପିୟନ ହେଲେ ଆମ ସିଦ୍ଧେଶ୍ୱର କଲେଜ ଭଲିରେ ଚମ୍ପିୟନ ହେଇଥିଲା ସିଦ୍ଧେଶ୍ୱର କଲେଜ FM ୟୁନିଭର୍ସିଟିରେ। ଏ ବର୍ଷ ଆମ କଲେଜରେ ପଡ଼ିଆ ନାହିଁ, ଯେହେତୁ ସେମାନେ ପ୍ରାକ୍ଟିସ୍ ନ କରି ସେମାନେ ସେଇଭଳିଆ ଯାଇଛନ୍ତି। ଆମେ ସଫଳତା ପାଇଁ ଟୋଟାଲି କରିପାରୁନୁ, ଯେହେତୁ ସେ ପିଲାମାନେ ଆମକୁ ଫୋନ୍ କରିଥିଲେ ଯେ ଭାଇ, ଆମେ ପ୍ରାକ୍ଟିସ୍ କରିପାରିଲେନି, ସେମିତି ଖେଳିବା ପାଇଁ ଆସିଛୁ, ଯାହା ଯେମିତି ଖେଳିବୁ ଆଉ ଏମିତି କହିଥିଲେ। ଆଉ ଗୋଟେ ଘଟଣା ଯେଉଁ ଭାଇରାଲ ହେଇଥିଲା, ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଆମର ନିୟମ ଅଛି ଆମ କଲେଜରେ କ୍ୟାମ୍ପସରେ 5:30 ସୁଦ୍ଧା ଗେଟ୍ ବନ୍ଦ ରହିବ, ୱାଚମ୍ୟାନ୍ ରହିବେ, ପୁଣି ହଷ୍ଟେଲ ୱାର୍ଡ଼େନ୍ ଅଛନ୍ତି। ତାପରେ ବି ସେ ଲୋକ କେମିତି ଯାଇକି ହଷ୍ଟେଲରେ ଯାଇକି କାର୍ଯ୍ୟ କଲା 9:30 ଟାଇମ୍ରେ? କାହା ସହ? ଆମର କେମିଷ୍ଟ୍ରି ମ୍ୟାଡ଼ାମ୍ ଯେଉଁ ଅଛନ୍ତି, କଲେଜ ନୂଆ ଆସିଛନ୍ତି, ସେ ତାଙ୍କ ସହିତ ଡାଇରେକ୍ଟ ଭେଟିଲା। ଯେହେତୁ ଆମେ ଆସିକି ପିଅନକୁ ପଚାରିଲୁ ଯେ ତମ ବିନା ପରାମର୍ଶରେ, ମାନେ ବିନା ପରାମର୍ଶରେ କେମିତି ଗଲେ ସେ ଭିତରକୁ? ନା, ମୋତେ କିଛି ପଚାରିଲେନି, ସେ ଡାଇରେକ୍ଟ ଗଲେ, ଦେଇକି ଆସିଲେ। ମୁଁ ତାଙ୍କୁ ପଚାରିଲି, ସେ କହିଲେ ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇଛି। କିଏ, କେଉଁ ମ୍ୟାଡ଼ାମଙ୍କ ସହିତ କଥା ହେଇଛି ଆଉ ତାଙ୍କୁ ପରମିସନ୍ ଦେଲା କିଏ ରାତି 9ଟା ଟାଇମ୍ରେ ଯିବା ପାଇଁ? ଆମେ ମ୍ୟାଡ଼ାମକୁ, ପ୍ରିନ୍ସିପାଲ ମ୍ୟାଡ଼ାମକୁ ଯାଇ ପଚାରିଥିଲେ। ସେ ଯେଉଁ ଭଳିଆ ବିହେଭ୍ କଲେ, ଯେଉଁ ଭଳିଆ ଗାଳିଗୁଲଜ କଲେ ଯେ କି ମାନେ ପିଲାଙ୍କ ପ୍ରତି ସେଟା ସୁଟ୍ କରିବା କଥା ନୁହେଁ। ଯେଉଁ ଭଳିଆ ମା ଭଉଣୀ ପରିବାରକୁ ନେଇକି ଯେଉଁ ଭଳିଆ ସେ ମାନେ ଯେଉଁ ଭଳିଆ ଗାଳିଗୁଲଜ କଲେ, ତାଟା ଠିକ୍ ନୁହେଁ, ଗୋଟେ ଗ୍ରହଣୀୟ ନୁହେଁ। ଯାହାକୁ ପ୍ରିନ୍ସିପାଲ ଆମ କଲେଜର ଅଧ୍ୟକ୍ଷା, ସେ ଯେହେତୁ ଏଇଭଳିଆ ବିହେଭ୍ କରୁଛନ୍ତି ପ୍ରତିଥର। ଆମେ ଏହା ଆଗରୁ ବି ପୁଣି ଥରେ ଯାଇଥିଲୁ। ମ୍ୟାଡ଼ାମ୍ ପ୍ରତିଥର ଆମ ପିଲାମାନଙ୍କୁ କ'ଣ ଯେ ରାଗ ରହୁଛି, ଆମେ ଷ୍ଟ୍ରାଇକ୍ରେ ଓହ୍ଲାଉଛୁ ସେଇଥିପାଇଁ ରାଗ ରହୁଛି, ଏକ୍ଜାମ୍ରେ ତାଙ୍କର କ'ଣ ଏମିତି ଆମକୁ ଧମକଉଛନ୍ତି, କିଛି ପିଲାଙ୍କୁ ଧମକଉଛନ୍ତି ଡାଇରେକ୍ଟ, କିଛି ପିଲାଙ୍କୁ ଇଣ୍ଟରନାଲ୍ରେ ବି ଫେଲ୍ କରାଉଛନ୍ତି ଏଇଥିପାଇଁ, ଯେହେତୁ ପିଲାମାନେ ଷ୍ଟ୍ରାଇକ୍ରେ ଓହ୍ଲାଇବା ପାଇଁ ରାଜି ହେଉନାହାନ୍ତି, ଡରୁଛନ୍ତି। ଏଇ ମ୍ୟାଡ଼ାମ୍ ତାଙ୍କ ମନ ଭିତରେ ଏଇଭଳିଆ ମାନେ ପ୍ରଭାବ ପୁରେଇ ଦେଇଛନ୍ତି।
ମୋ ନାଁ ହେଉଛି ତାପସ କୁମାର ଦେ। ଆମ ୟା ପୂର୍ବଥର ଆମେ ଯେଉଁ ପାଇଁ ଷ୍ଟ୍ରାଇକ୍ କରିଥିଲୁ, ତା କାମ ଏପର୍ଯ୍ୟନ୍ତ କିଛି ହେଇନାହିଁ। ତ ତାପରେ ଏଇ ଗତ 5 ତାରିଖ ଦିନ ଏଇ କଲେଜରେ ଟିକେ 8:30 9ଟା ଟାଇମ୍ରେ ଗୋଟେ ବାହାରୁ, ନା, ରାତି ଗୋଟେ ବାହାର ଲୋକ ଆସିକି କଲେଜ ହଷ୍ଟେଲକୁ ପଶିଲା। ଏଇ ଯେଉଁ ଆମ ହଷ୍ଟେଲ ଅଛି, ଗାର୍ଲସ ହଷ୍ଟେଲ, ସେଠି ପଶିଲା। କେମିଷ୍ଟ୍ରି ମ୍ୟାଡ଼ାମ୍ ଯିଏ ଅଛନ୍ତି ବାହାରେ, ମାନେ ଭିତରେ ହଷ୍ଟେଲରେ, କେମିଷ୍ଟ୍ରି ମ୍ୟାଡ଼ାମ୍ ବାହାରକୁ ଆସିକି ତାଙ୍କ ସେ କିସ ଦେଇଥିବେ, କିସ ନେଇଥିବେ, ଆମେ ଜାଣିନୁ। ତ ସେମିତି ଗୋଟେ ଭିଡ଼ିଓ ଆମ ପାଖକୁ ଆସିଲା। ତ ଆମେ ସେଇ ଭିଡ଼ିଓଟାକୁ ଆମ ମାନେ ଷ୍ଟୁଡେଣ୍ଟ ୟୁନିୟନ୍ ଗ୍ରୁପ୍, ଆମ ଯେଉଁ କଲେଜ SS college ଗ୍ରୁପ୍ରେ ମୁଁ ଛାଡ଼ିଲେ। ଆମେ ଜାଣିବାକୁ ଚାହିଁଲେ ଏତେଟା ହଷ୍ଟେଲ ଭିତରୁ କିଏ ଆସିଲା। ତ ସେଇ ଭିଡ଼ିଓଟା ଯେଉଁ ଆମେ ଛାଡ଼ିଲେ ଆମ ଗ୍ରୁପ୍ରେ, ତ ସେଇଟା ମୋତେ କାଲି ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଡାକିଲେ। ମୋତେ କହିଲେ, ସେ ଭିଡ଼ିଓ ତୁ କିସ ପାଇଁ ମାନେ ଭାଇରାଲ୍ କରୁଛୁ, ତୁ କିସ ପାଇଁ ଭାଇରାଲ୍ କରୁଛୁ, ତୁ କିସ ପାଇଁ ୟାକୁ ତାକୁ ଫଟୋ? ମ୍ୟାଡ଼ାମ୍, କିସ ଭିଡ଼ିଓ? ସେ ଯେଉଁ ଇଏ ମ୍ୟାଡ଼ାମଙ୍କ ଭିଡ଼ିଓ। ମୁଁ କହିଲି, ମ୍ୟାଡ଼ାମ୍, ସେମିତି ସେଥିରେ ସେ କାମ ହେଉଛି ଇଲିଗାଲ୍। ତ ଯେହେତୁ ଆମ ଇଲିଗାଲ୍ କାମ ଆମ କଲେଜ ହେଉଛି, ମୁଁ ଆମ ଷ୍ଟୁଡେଣ୍ଟ ୟୁନିୟନ୍ ଗ୍ରୁପ୍ରେ ଛାଡ଼ିଛି, ମୁଁ ତ କି ବାହାରେ ଗ୍ରୁପ୍ରେ ଛାଡ଼ି। କହିଲେ, ତୁମ ଘରେ ଭଉଣୀ ନାହାନ୍ତି? ଆଉ ଏମିତି ଆହୁରି କହିକି ଗାଳି ଦେଲେ ଆମକୁ। ନା, ଆମେ ସୁଟିଂ କରୁ ଆମେ ଆଜ୍ଞା ହଁ, ଆମେ ପ୍ରିନ୍ସିପାଲ କହିଛୁ। ପ୍ରିନ୍ସିପାଲ କହିଲେ ଯେ ମାନେ ବୁଝିବା, ଆମେ ବୁଝିକି କହିବା ଆମକୁ। ଆମେ 5 ତାରିଖ ପାଇଲେ, 5 ତାରିଖ ପାଇଲେ, ଛାଡ଼ିଲେ 6 ତାରିଖ। ଆମେ ପ୍ରିନ୍ସିପାଲକୁ କହିଲେ, ପ୍ରିନ୍ସିପାଲ ଆମକୁ ମିସବିହେଭ୍ କଲେ, ମୋ ଠିକ୍ ଗାଳି ଦେଲେ, ଆମେ ଛାଡ଼ିଲୁ।
ନୁହେଁ, ପାଠ ପଢ଼ିଲେ ପାସ୍ କରିବେ।
ନା, ଆପଣ ଯଦି ଯେଉଁମାନେ ଷ୍ଟ୍ରାଇକ୍ ତାଙ୍କୁ
ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ, ବିଲକୁଲ ନୁହେଁ, ନା।
ଆମେ ଶୁଣନ୍ତୁ ଆଜ୍ଞା।
ନା।
ପାଠ ନ ପଢ଼ିଲେ ଫେଲ୍ ହେବ, ଏ କଥା।
ନ ପଢ଼ିଲେ ଫେଲ୍।
ହଁ, ବାସ୍। ହଁ, ତାଙ୍କ ଆଟେଣ୍ଡାନ୍ସ ଦେଖନ୍ତୁ, ଯେଉଁମାନଙ୍କର ଷ୍ଟ୍ରାଇକ୍ କରିଛନ୍ତି ସେମାନେ ପୁରା ଆଟେଣ୍ଡାନ୍ସ ନିଲ୍।
ଆପଣ ଦେଖିବେ ଆମକୁ।
ହୁଁ।
ମୁଁ ରୀତା ନାୟକ। ସେ ପ୍ରତିବାଦ କରୁଛନ୍ତି, ମୋତେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଯେ ମଙ୍ଗଳବାର ଦିନ ରାତିରେ ଜଣେ ଆସିଥିଲା, ଗୋଟେ ଲୋକ, ସେମାନେ ଜାଣିନାହାନ୍ତି ଯେ କିଏ ଆସିଥିଲା। ତ ସେମାନେ ସେଇ ହିସାବରେ ମୋତେ ଦେଇଛନ୍ତି। ମାନେ ମୁଁ ତାଙ୍କୁ ଡାକିଲି, ଡାକିକି କହିଲି ସେ ସିପୁନ ଦେକୁ ଯେ ମୁଁ କହିଲି, ତୁମେ ଯେ ଭିଡ଼ିଓ ଭାଇରାଲ କଲ, ଏଇଟା କ'ଣ ଠିକ୍ କଲ? ସେ ଗୋଟେ ଟେଲର।
ଟେଲର।
8:30 ବେଳେ ପରମିସନ୍ ତ ନାହିଁ, ସିଏ ମ୍ୟାଡ଼ାମ୍ ଜାଣିନାହାନ୍ତି, ସିଏ ତାଙ୍କର ଡାକି ଦେଇଛନ୍ତି। ନା, ଯାହାକୁ ତାହାକୁ ଡାକିବେନି। ସିଏ କହିଲେ, ସିଏ ମାନେ ଟେଲର ଦୋକାନ ଯେତେବେଳେ କହିଲା ଯେ ମୋତେ ଡ୍ରେସ୍ ନେଇଯାଆନ୍ତୁ ଆପଣ, ଇଏ କହିଲେ ରାତିରେ ମୁଁ ଏକୁଟିଆ ଯିବିନି, ଆପଣ ଦେଇଯାଆନ୍ତୁ।
ଯୋଗାଯୋଗ କରିଥିଲେ କି?
ନାଇଁ, ସେ ମୋତେ କରିନଥିଲେ। ସେ ପଇସାଟା ନେବାର ଥିଲା ତ। ସେ ପିଲା ନୁହଁ, ଏଜେଡ଼ ଲୋକ। ନାଇଁ, ସେଟା ଠିକ୍ ହେଇନି, ସେଟା ଠିକ୍ ହେଇନି। ତାପରେ ମୁଁ ସେ ଛୁଆଙ୍କୁ ଡାକିଥିଲି, ମୁଁ କହିଲି ତୁମେ ଯେ ଭିଡ଼ିଓ ଭାଇରାଲ କରୁଛ, ଏଇଟା କ'ଣ ଠିକ୍ କଲ? ଶୁଣନ୍ତୁ, ମା ଭଉଣୀ ମୁଁ ଗାଳି ଦେଇନି। ନା ନା ନା, ଶୁଣନ୍ତୁ, ମୁଁ କହିଲି ତମର ମା ଭଉଣୀ ଅଛନ୍ତି ନା, ଏଇଆ କହିଛି। ମୁଁ କହିଲି ତମେ ନା ନା, ସେମାନେ ମୋତେ କେହି କହିନାହାନ୍ତି ଏ ବିଷୟରେ, ମୋତେ କେହି କହିନାହାନ୍ତି। ମୁଁ ତାଙ୍କୁ ଡାକିକିରି ମୁଁ ନିଜେ କହିଲି ଭାଇରାଲ ଜିନିଷଟା, ବୁଝିପାରିଲେ? ସେମାନେ ମୋତେ କହିଲେ ଯେତେବେଳେ ନେଇଥିଲୁ। ଶୁଣନ୍ତୁ, ବର୍ଷା ପୁଣି ଆସିଗଲା, ବର୍ଷା ଆସିଗଲାରୁ ପୁଣି ପାଣି ଜମିଲା, ଏ ହେଲା। ତଥାପି ଆମେ ସଫା କରିଦେଲୁଣି, ସେ ଡ୍ରେନ୍ ସଫା ହେଇଯାଇଛି। ଆମର ହଷ୍ଟେଲର ଯେଉଁ ପାଣିଟା ବାହାରୁଥିଲା ସେଟା ହେଇଯାଇଛି। ବଏଜ୍ କମନ୍ ରୁମ୍ର ଯେଉଁଟା ଥିଲା, ପଡ଼ିଆଟା ପୁରା ଘାସ ମରା ମରା ହେଇଛି, ମରା ହେଇଛି। ଏଇ ଶୁଣନ୍ତୁ, ଘାସ ମରା ମରା ଯାଇକି ଚଞ୍ଚା ହେବ, ପୁଣି ତାର ଫିଲ୍ଡ ତିଆରି କରାଯିବ ତାଙ୍କର ଭଲିବଲ। ନା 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 ନା, ଘାସ ମରା ଏଇଟା ମରା ହେଇଛି, ଏଇଟା କାଲି ପରଦିନ ମରା ହେଇଛି। ନାଇଁ, ସେଟା ନୁହେଁ, ଏବେ ଖେଳିବେ ପିଲାମାନେ।
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।